ସେ ହିଁ ଶିବ, ସେ ହିଁ ଶକ୍ତି, ସଂସାର କର୍ତ୍ତା ସେ। ଆଜି ସେ ବର ଭେଷରେ ଦର୍ଶନ ଦଉଛନ୍। ଜଗତ ଜନନୀ ମାତା ପାର୍ବତୀ ଆଜି ନୂଆ ବୋହୂ ହେଇଛନ୍। ଯୁଗଲ ମୂର୍ତ୍ତିରେ ଶିବ ଆଉ ଶକ୍ତି ଦର୍ଶନ କରୁଛନ୍। ସତେ ବହୁତ ଅପୂର୍ବ ସେ ଦର୍ଶନ। ଦର୍ଶନ କ୍ଷଣିକି ସବୁ ଅମଙ୍ଗଳ କ୍ଷୟ ହେଇକିନା ମଙ୍ଗଳର ଗୋଟେ ବାତାବରଣ ସୃଷ୍ଟି ହେଇଥିସି। ହସ୍ତବନ୍ଧନ ପଡିଛେ ମହାଦେବ ଆଉ ପାର୍ବତୀଙ୍କର। ଚାଲୁନ ଦେଖମା କି କାଣା କାଣା ହେଇଥିଲା। ଶିବ ଆଉ ପାର୍ବତୀଙ୍କର ସେ ଅପୂର୍ବ ବିବାହ ସରି ଯାଇଛି ଆଉ ଲୋକମାନେ ଆସୁଛନ୍ ତାଙ୍କୁ ଯୁଗଲ ଦର୍ଶନ କରବାର ଲାଗି। ଯୁଗଲ ଦର୍ଶନ ସତେ ସୌଭାଗ୍ୟରେ ଥିଲେ ସେ ଯୁଗଲ ଦର୍ଶନ କରିହେସି। ତ ସୁନମା ଚାଲୁନ କି ଯୁଗଲ ଦର୍ଶନ କରିକିନା କେନ୍ତା ଅନୁଭବ କରୁଛନ୍। ଯୁଗଲ ଦର୍ଶନ କେନ୍ତା ଅନୁଭବ?
ବହୁତ ଖୁସି ଲାଗୁଛି, ମାନେ ଆଖିରୁ ପାନି ବାହାରି ପଡୁଛି। ଆରୁ ଆଜି ଏଇଟା ମୋ ନାନୀ ଆଉ ଜଏନ୍ କରୁଛନ୍, ଏତେ ଖୁସି ଲାଗୁଛେ। ଆଉ ବହୁତ ଦିନ ସେମାନେ ଚେଷ୍ଟା କରୁଥିଲେ ଆଉ ତାଙ୍କର ଭାଗ୍ୟ ଏଇ ବର୍ଷ ହେଇଯାଉଥିଲା। ଆଉ ମାଙ୍କୁ ଦେଖିକି ତ ଗଦଗଦ ଲାଗିଯାଉଛି ପୁରା। ଆଉ ସାୟଦ ଆମର ଭାଗ୍ୟ ବି ଆସିପାରେ କେବେ ବେଲେ କର୍ମା ଫେର। ଆଉ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ଆପଣମାନେ ତ ବହୁତ ସହଯୋଗ କରୁଛନ୍ ମିଡିଆ ବାଲେ ସମସ୍ତେ, ସେଥିଲାଗି ମୁଇଁ ବହୁତ ମାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ।
ଭକ୍ତମାନେ ହେଉଛନ୍ ଭାବ ବିହ୍ୱଳ ସେ ଦୃଶ୍ୟ ଦେଖିକରି। ମାତା ପାର୍ବତୀ ଆଉ ଶିବଙ୍କର ବିବାହ, ଦୁଇ ଲୋକ ବେଦୀରେ ଏକା ସାଙ୍ଗେ ଦର୍ଶନ ଦେଉଛନ୍। ସତେ କହି ନାଇଁ ହୁଏ ସେ ଦୃଶ୍ୟଟା।
ବହୁତ ବଢିଆ। ଆମ ମାନଙ୍କର ଭାଗ୍ୟ ହିଁ ଭାଗ୍ୟ ଏ। ସମ୍ବଲପୁର ସହରରେ ଯେ ରହୁଛି ତାର ଭାଗ୍ୟରୁ ଆଉ ଭାଗ୍ୟ ନାହିଁ। ବର୍ଷକୁ ଥରେ ଆମେ ଏତେ ବଢିଆ ଉପଭୋଗ କରୁଛୁ। ଭଗବାନଙ୍କୁ ଦେଖିକରି ଆମେ କାନ୍ଦି କାନ୍ଦି ଅଥା ହେଇଯାଉଛୁ। ଭଗବାନ ତୁମେ ହିଁ ସବୁ, ତୁମେ ହିଁ ସବୁ ପ୍ରଭୁ, ତୁମେ ହିଁ ଶିବ ପାର୍ବତୀ।
ଦର୍ଶନଟା କେନ୍ତା ଅନୁଭବ ହେଉଛି?
ଯୁଗଳ ମୂର୍ତ୍ତି ଦର୍ଶନ, ସେ ତ ଜଗତର ମାତା ପିତା, ଆମ ସମସ୍ତଙ୍କର ମାତା ପିତା, ଆଉ ସମସ୍ତଙ୍କୁ ମା ବାପ ରୂପରେ ହିଁ ଜଗତର କଲ୍ୟାଣ କରୁଛନ୍ ଜୀବ ଜଗତ ସମସ୍ତଙ୍କୁ। ଆଉ ବୀଣା ପାଣି ଆଜି ଯେନ୍ କନ୍ୟାଦାନ କଲା ପ୍ରଦୀପ ଭାଇ, ସେମାନେ ମୋର ଭଉଣୀ ଜୋଇଁ ହେବେ। ସେ ବୀଣା ପାଣି ବିଭାଘର ବି ଭଗବାନଙ୍କର କୃପାରୁ ମୋର ହାତ ଦ୍ଵାରା ହେଇଥିଲା। ଆଜି ସେ ମାତା ପାର୍ବତୀଙ୍କୁ ଝିଅ ରୂପରେ କନ୍ୟାଦାନ କଲା। ମୁଁ ଭଲ ଭାବରେ ଚାଲି ପାରବାର ନାହିଁ, ମତେ ସପୋର୍ଟ ହେଲେ ଯାଇକିରି ମୁଁ ଯାଇ ଆସି ପାରୁଛି। କୌଣସି ଫଙ୍କସନରେ ବି ମୁଁ ଆଉ ନାଇଁ ଯିବାର, ଚାଲି ପାରବାର ନାହିଁ ବୋଲି। କିନ୍ତୁ ସେ ପ୍ରଭୁଙ୍କର କେତେ କୃପା ଯେ ମତେ ଏତେ ଇଏରେ ବି ଅସୁବିଧାରେ ମୁଇଁ ଆସିକିରି ଇନେ 5-6 ଦିନ ହେଲାନ ରହିକିରି ତାଙ୍କର ଲୀଳା ଖେଳା ଦେଖୁଛେଁ। ମାନବ ରୂପରେ ସେ ଯେନ୍ ଲୀଳା ଖେଳା କରୁଛନ୍, ଦେଖିକିରି ମତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ବୀଣା ପାଣିକୁ ମୁଇଁ ଛୋଟ ଦିନୁ ପାଳିଥିଲି, ବିବାହଘର ମଧ୍ୟ ତାର କରେଇଥିଲି। ଆଜି ସେ ମା ହେବାର ସୌଭାଗ୍ୟ ପାଇଲା ମାତା ପାର୍ବତୀଙ୍କର। ଏଇଟା ମୁଇଁ ଦେଖିକିରି ମତେ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଭଗବାନ ଶିବ ଶମ୍ଭୁ, ମା ପାର୍ବତୀ ଜଗତର କଲ୍ୟାଣ କରିବାର ସତ୍ତ୍ୱେ ସମସ୍ତଙ୍କ ବୀଣା ପାଣି ପ୍ରଦୀପର ପରିବାରକୁ ମଧ୍ୟ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଏତିକି ମୁଁ ବଡ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ ଦଉଛି।
ମହାଦେବ ତ ହାରାହାରି 4:30 5 ବଜେ ଇନକୁ ପହଞ୍ଚିଲେ। ପହଞ୍ଚିକିରି ଆମେ ତାଙ୍କୁ ବାଟବରଣ କରିକିରି ଆଣିକିରି ଆମେ ତାଙ୍କୁ ବେଜିରେ ତାମାନେ ରଖାଗଲା। ତାରୁ ପିଲାମାନେ ତାଙ୍କର ସେ ଫଟୋ ଇଏ ସେ ସବୁ ହେଲା ପରେ ଆମେ 5:30 6ଟା ସମୟରେ ଆମର ବିହାଘରଟା ଆରମ୍ଭ ହେଲା। ସେ ବିହାଘରରେ ଆମର ପ୍ରଥମ ବରଣ ବାଗଦାନ ହେଲା, ତାପରେ ଶିବଙ୍କର ଅଧିବାସ ହେଲା କୌତୁକ ସୂତ୍ର, କଙ୍କଣ ସୂତ୍ର, ତାର ପାର୍ବତୀଙ୍କର ଅଧିବାସ ହେଲା କଙ୍କଣ ସୂତ୍ର। ତାପରେ ବଳପାଟ ଶାଢୀ ଗୋଟେ ମକୁରରେ ଶିବଙ୍କୁ ଦିଆଗଲା। ତାପରେ ଲବଣ ଚାମରି ହେଲା, ପାର୍ବତୀ ଆସିକି ଲବଣ ଚାମରି କଲେ। ଲବଣ ଚାମରି କରି ସାରିଲା ପରେ ଆମର କନିଷ୍ଠ ଭାଇ ଯେନ୍ଟାକି ଗାଲ ସେକା, ଶିବଙ୍କୁ ଗାଲ ସେକା ତାଙ୍କର ଶାଶୁ ସେ କଲେ। କରି ସାରିଲା ପରେ ତାପରେ ବେଦକୁ ଆସିକିରି ଆମର ଷଡ଼ାଧ୍ୟ କର୍ମ ହେଲା। ଷଡ଼ାଧ୍ୟ କର୍ମ ପରେ ଦ୍ୱିତୀୟ ବରଣ ହେଲା। ଦ୍ୱିତୀୟ ବରଣ ସରିଗଲା ପରେ ସିଧା ମହାଦେବଙ୍କର ଏବଂ ପାର୍ବତୀଙ୍କର ମହାଭାଗ୍ୟ ତାମାନେ କନ୍ୟାଦାନ ତାମାନେ କରାଗଲା। ଆଉ 7ଟାରୁ 8ଟା ଭିତରେ ଆମର କନ୍ୟାଦାନଟା ହେଲା। କନ୍ୟାଦାନ ସରିଗଲା ପରେ ଆମେ ମାନେ ହୋମ କଲୁ। ହୋମ ସରିଗଲା ପରେ ପୂର୍ଣ୍ଣାହୁତି କରାହେଲା। ପୂର୍ଣ୍ଣାହୁତି କଲା ପରେ ଗୋଟେ ଶୀତଳ ତୁଣ୍ଡି ବୋଲି ଗୋଟେ ଭୋଗ ଲାଗଲା। ସେ ଶୀତଳ ତୁଣ୍ଡି ଭୋଗ ଲାଗି ସାରିଲା ପରେ ଆମେ ଆଳତି ପୁଷ୍ପାଞ୍ଜଳି କରିକିରି କର୍ମାଙ୍ଗ ଉତ୍ସର୍ଗ, ଦକ୍ଷିଣା ଉତ୍ସର୍ଗ, ଅଚିତ୍ରାବରଣ ଆଶୀର୍ବାଦ କରିକରି କରିସାରିଲା ପରେ ତାପରେ ତାଙ୍କର ବିବାହ ଘରଟା ସମାପ୍ତ ହେଲା।
ଦେବ ଦାନବ ନର କିନ୍ନର ସଭେ ଆଜି ଆସିଛନ୍ ବାବାଙ୍କର ବରାତି ଥି। ସଭେ ବାବାଙ୍କର ବିହା ଦେଖବାର ଲାଗି ଆସିଛନ୍ ଆଉ ସର୍ବ ପାପ କ୍ଷୟ ହେଇଛେ ଇ ବିହା ଦେଖି କରି। ସମସ୍ତଙ୍କୁ ଶୀତଳ ଷଷ୍ଠୀର ଶୁଭେଚ୍ଛା ସାଙ୍ଗେ ସମ୍ବଲପୁରନୁ ଅଜିତ ପଞ୍ଚରଙ୍କର ସହ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।